ବୋଉ, ନୂଆ ଜିରୋ ଡାଉନ ପେମେଣ୍ଟରେ। ଏ ବୋଉକୁ ମୁଣ୍ଡିଆ ମାର।
ବୋଉ।
ବୋଉ ସେପଟେ।
ବୋଉ, ଏଇଠି କଲି।
ସେ ଦାୟିତ୍ୱରେ ମୁଁ ଅଛି, ତମେ ଖାଲି ବୋଉକୁ ମୁଣ୍ଡିଆଟା ମାର।
ନାଇଁ, ବାପା କହିଛନ୍ତି କିଛି କାମ କରିବା ପୂର୍ବରୁ ଥରଟେ ପଚାରିଦବ। ପଚାରିଦେଲେ କୁଆଡ଼େ ଭଲ, ନ ପଚାରିଲେ ଧରା ପଡ଼ିବ, ଭୁଲ ବି ହବ, ଇଆଡ଼େ ପାପ ବି ଲାଗିବ। ଏଠି ଲୋକ କହିବେ, ଛି ଛି, ମୁହଁ କଳା କରିକି ଆସିଛି, ବାଲ୍ଟିଏ ପାଣି ନେଇ ମୁହଁ ଧୋଇ ଦିଅ।
ହଁ, ଦେଖୁଛୁ ଦେଖୁଛୁ ବୋଉ, କୋଉ ଭଳିଆ ସଂସ୍କାର ଖୁନ୍ଦି ହେଇକି ରହିଛି, କେତେ ଶୁଦ୍ଧ ତାଙ୍କ ସଂସ୍କାର। ମାନେ ୟାଙ୍କ ସଂସ୍କାର ଯେତିକି ଶୁଦ୍ଧତା ଅଛି, ୟାଙ୍କ ଶୁଦ୍ଧତାକୁ ନେଇକି ଶୁଦ୍ଧ ଲାଗିଲେ ସେତିକି ଶୁଦ୍ଧ ଉଠିବ, ବୁଝିପାରିଲ ତ? ମାନେ ୟାଙ୍କର ଯୋଉ ଭଳିଆ ସଂସ୍କାର, ୟାଙ୍କୁ ଦରକାର ଖାଲି ଓସ୍କାର। ହେଲେ କ'ଣ କରିବା, ଭାସ୍କର ପାଇଁ ଓଡ଼ିଶାର ସଂସ୍କାର ନଷ୍ଟ ହେଇଯାଉଛି। ଆଉ ଇଏ ବୋଉକୁ ନାଁଟା କହିଦିଅ।
ବାପା କହିଛନ୍ତି ମୋ ନାଁ ବିରୂପା, ମା ନାଁ ବିଶ୍ୱରୂପା, ବାପାଙ୍କ ନାଁ ଅସରପା, ଗ୍ରାମ ନଙ୍ଗଳେଶ୍ୱର, ଜିଲ୍ଲା ବାଲେଶ୍ୱର, ପିନ୍ 754001।
ଆଉ ବୋଉକୁ ଜଣେ ଟିପ ଚିହ୍ନ ଦେଇଦେଇ ସେ ଆଧାର କାର୍ଡଟା କରିଦବୁ। ହେଲେ ତତେ କହିଲି ବୋଉକୁ ନାଁଟା ଦେ, ତୁ ଟୋଟାଲି କୁଣ୍ଡଳୀ ଦଉଛୁ ବାଲେଶ୍ୱର ଗୁପ୍ତେଶ୍ୱର।
ହେ, ତମେ ଜାଣିନ, ବାପା କହିଛନ୍ତି ଉଚିତ ଲୋକକୁ ସଠିକ ଠିକଣା ଦେବା ନିହାତି ଦରକାର।
ହଁ, ବାପା ସାଥି ବାପା ଏମିତି କହିଲା, ବାପା ଏମିତିଆ ହେରି ତୋ ଦିହ ଛୁଞ୍ଚି, ମାନେ ତେତେ ମିଛ ମେତେ ସତ, ସତ କହୁଛି, ତୋ ଦିହ ଛୁଞ୍ଚି, ଯଦି ତୋ ବାପା ମା ପଡ଼ନ୍ତା ତାପରେ ଗୋଜିଆ ପୁରେଇ ଦିଅନ୍ତି।
ନାଇଁ, ପିତାକୁ ସେମିତି କୁହନ୍ତିନି, କାହିଁକିନା କଥାରେ ଅଛି ପିତା ଅଟଇ ମହାଧନ, ପିତାକୁ କର ଅପରେସନ।
ଆଲୋ, ଅପରେସନ କ'ଣ? ତୋ ବୋପା ନୁଙ୍ଗି ତଳେ ମୂଷା ପଶି ମିଠେଇ ଖାଇ ଦେଇଛି। ଅପରେସନ କ'ଣ? ସେଟା ହଉଛି ଉପାର୍ଜନ।